ଭବାନୀପାଟଣା ସଦର ଥୁଆପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 24ତମ ବାର୍ଷିକ ଉତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ଥୁଆପଦର ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଏମ୍ ନାଗେଶ୍ୱର ରାଓ ଦ୍ୱାରା ଶ୍ରୀ ଚତୁର୍ଭୁଜ ନାୟକ, ଶ୍ରୀ କାଳୀପ୍ରସାଦ ରଥ, ଶିକ୍ଷୟିତ୍ରୀ ଶ୍ରୀମତୀ ସୁଧାରାଣୀ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶକ୍ତିଶିଳ୍ପ ଏମ୍ଏସ୍ଏମ୍ଇ ଗୃହ ରାଷ୍ଟ୍ରମନ୍ତ୍ରୀ ନେତା ଶ୍ରୀଯୁକ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବକ୍ତା ଶ୍ରୀଯୁକ୍ତ ଜଗନ୍ନାଥ ପୁରୋହିତ, ବିଇଓ ଭବାନୀପାଟଣା ଶ୍ରୀଯୁକ୍ତ ପ୍ରବୋଧ ରଥ, ସରପଞ୍ଚ ଥୁଆପଦର ଶ୍ରୀଯୁକ୍ତ ଚୂଡ଼ାମଣି ନାୟକ, ସଭାପତି ଭାବେ ଶ୍ରୀଯୁକ୍ତ ଦିଗମ୍ବର ଲୁହା, ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଏମ୍ ନାଗେଶ୍ୱର ରାଉତ ଦ୍ୱାରା ଯୋଗଦାନ କରି ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ସ୍କୁଲର ଉନ୍ନତି, ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ନେଇ ତଥା କଳାହାଣ୍ଡି ଜିଲ୍ଲାରେ ଏବଂ ବାହାରେ କିପରି ଖ୍ୟାତି ଅର୍ଜନ କରିବେ ସେଥିପ୍ରତି ଆଲୋକପାତ କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ସ୍କୁଲର ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଅଭିଭାବକ ଉପସ୍ଥିତ ଥିଲେ। ସ୍କୁଲରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ ଉତ୍ସବରେ କୁନି କୁନି ପିଲାମାନଙ୍କ ଦ୍ୱାରା ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା, ଯାହାଦ୍ୱାରା ପରିବେଶଟି ଆହୁରି ଉତ୍ସବ ମୁଖର ହୋଇଉଠିଥିଲା।
କିନ୍ତୁ ନାଇଁ ଚିହ୍ନବାର୍। ଆଜି ପ୍ରଥମ ଥର ତମର ସ୍କୁଲ କେ ଆଇଛେ। ଆର ଥର ହେଲେ ଚିହ୍ନବ କି ନାଇଁ? ପକ୍କା? ଅତିଥି କିଏ କାଁ ନାମ ନା? ତମେ ନା ଜାଣିଥିଲ, ନାଇଁ ଚିହ୍ନି। ଆଜି ପହଞ୍ଚିଲି ଯେନ୍ ହିସାବେ ମା ମାନେ ଛୁଆ ପିଲା ପାଠ ପଢ଼ନ୍ ବୋଲି। ଆଜି ପୁରୁଷ ସଂଖ୍ୟା ବହୁତ କମ, କିନ୍ତୁ ମା ମାନେ ତାଙ୍କର ଛୁଆ ପିଲା।
ବୁଦ୍ଧିମନ୍ତ ମାଝୀ, ସିନିୟର ଅଞ୍ଜଳି କିରଣ, ସିନିୟର ଡେଭିସନ ସାହୁ।
ଥୁଆପଦରରୁ ଜଗନ୍ନାଥ ନାୟକ ରିପୋର୍ଟ, ଜିଲ୍ଲା ଖବର।